ଏ ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ମୁମ୍ବାଇ ଏୟାରପୋର୍ଟରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। କୋଚିରୁ ମୁମ୍ବାଇ ଯାଉଥିବା ବିମାନଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା। କୋଚିରୁ ମୁମ୍ବାଇ ଆସୁଥିଲା, ସେ ସମୟରେ ବିମାନଟି ଦୁର୍ଘଟଣା ହୋଇଥାନ୍ତା ହୁଏତ ଆମେ କହିପାରିବା ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏୟାର ଇଣ୍ଡିଆ ବିମାନ ଯାତ୍ରୀମାନେ। ରନୱେରେ ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଗଲା ବିମାନ। ବିମାନରେ ତିନିଟି ଟାୟାର ଫାଟି ଯାଇଥିବା ସୂଚନା। ଲ୍ୟାଣ୍ଡିଂ ସମୟରେ ପ୍ରବଳ ବର୍ଷା ହେଉଥିଲା, ଯେଉଁ ସମୟରେ କି ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଯାଇଥିଲା ବିମାନଟି ଆଉ ତିନିଟି ଟାୟାର ଫାଟି ଯାଇଥିବା ସୂଚନା। ଅର୍ଥାତ୍ ଅଳ୍ପକେ ଏୟାର ଇଣ୍ଡିଆ ବିମାନଟି ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏୟାର ଇଣ୍ଡିଆର ଯେଉଁମାନେ ଆସୁଥିଲେ କୋଚିରୁ ମୁମ୍ବାଇ, ସେମାନେ ଅଳ୍ପ ଅଳ୍ପକେ ସେମାନଙ୍କର ଜୀବନ ରକ୍ଷା ପାଇଯାଇଛି। ଇଏ ଗୋଟେ ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି। ସୟଦ ଏହସାନୁଲ ହୁଦା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୟଦ, ଗୋଟିଏ ଘଟଣା ମନରୁ ଲିଭୁନି, ତାପରେ ପରେ ପୁଣି ଆଉ ଏକ ଘଟଣା। ମୁମ୍ବାଇ ଏୟାରପୋର୍ଟରେ ଅଳ୍ପକେ ଏୟାର ଇଣ୍ଡିଆ ବିମାନଟି ବର୍ତ୍ତିଥିବା ସୂଚନା ମିଳୁଛି, କିନ୍ତୁ ତିନିଟି ଟାୟାର ଫାଟି ଯାଇଛି ଆଉ ସ୍ଲିପ୍ ହୋଇଯାଇଥିଲା ବିମାନ, ଏନେଇ ଖବର ଆସୁଛି।
ସ୍ୱାତି, 9ଟା 27 ମିନିଟରେ ବିମାନଟି କୋଚିରୁ ଆସିକି ପହଞ୍ଚିଥିଲା ଆଉ ପ୍ରବଳ ବର୍ଷା ସେ ସମୟରେ ହଉଥିଲା ମୁମ୍ବାଇରେ। ସେ ସମୟରେ ପ୍ରବଳ ବର୍ଷା ହଉଥିଲା। ସେ ସମୟରେ ଅନ୍ତର୍ଜାତୀୟ ବିମାନ ବନ୍ଦର ଯୋଉ ଅଛି, ସେଇଠି ବିମାନଟି ଲ୍ୟାଣ୍ଡ କରିଥିଲା। ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ ଯେତେବେଳେ ସେ ଯୋଉ ଲ୍ୟାଣ୍ଡିଂ ପ୍ରୋସେସଟା ଆରମ୍ଭ ହେଇଥିଲା, ସେତିକି ଟାଇମରେ ଯୋଉ ଟାୟାରଟା ଅଛି, କୁହାଯାଉଛି କି ତିନିଟା ଟାୟାର ବଷ୍ଟ ହେଇଯାଇଥିଲା ଆଉ ସେ ବିମାନଟି ସ୍କିଡ୍ କରିଯାଇଥିଲା। କିନ୍ତୁ କହିପାରିବା କି ସେଥିରେ ଯୋଉ ପାଇଲଟ ଥିଲେ, ଯୋଉ କୋ ପାଇଲଟ ଥିଲେ, ତାଙ୍କର ସାହସିକତା ଥିଲା ଯେ ସେମାନେ ବିମାନକୁ କଣ୍ଟ୍ରୋଲ କରିଥିଲେ ଆଉ ବିଶେଷ ବଡ ଧରଣର କିଛି କ୍ଷୟକ୍ଷତି ହୋଇନି। କିନ୍ତୁ ଯୋଉଭଳି ସ୍ଥିତି ସୃଷ୍ଟି ହେଇଥିଲା, କୁହାଯାଉଛି କି କିଛି ବି ଘଟି ପାରିଥାନ୍ତା, ଏକ ବଡ ଦୁର୍ଘଟଣା ମଧ୍ୟ ଘଟି ପାରିଥାନ୍ତା। କିନ୍ତୁ ଯୋଉ ଖାସ କରି ଯୋଉ ସମୟରେ ବିମାନରେ ଯୋଉ ରନୱେଟା ପୁରା ଓଦା ରହିଥିଲା ଆଉ ଯୋଉଭଳି ସ୍ଥିତି ରହିଥିଲା, ସେଥିରେ କୁହାଯାଉଛି କି ଯୋଉ ସ୍କିଡ୍ କରିବା ମାନେ ବିମାନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ଥିଲା। କିନ୍ତୁ ପାଇଲଟ ମାନେ ସାହସିକତା ଦେଖେଇକି ବିମାନକୁ କଣ୍ଟ୍ରୋଲ କରିଥିଲେ। ଆଉ ସେଥିରେ ଏଇ ଯୋଉ କିଛି ସମୟ ପାଇଁ ଯୋଉ ଲ୍ୟାଣ୍ଡିଂ ସମୟରେ ଯୋଉ ସେଇ ସମୟ ଥିଲା, ସେହି ସମୟ ଭିତରେ ଯାତ୍ରୀଙ୍କ ଭିତରେ ଏକ ପ୍ରକାର କହିପାରେ କି ଆତଙ୍କ ଖେଳି ଯାଇଥିଲା। ସେମାନେ ମଧ୍ୟ ଚିନ୍ତା ବଢି ଯାଇଥିଲା। କିନ୍ତୁ କୌଣସି ସେଇ ଯୋଉ କିଛି ମିନିଟ ଭିତରେ ପୁଣି ଥରେ ସେ ଯୋଉ ବିମାନଟାକୁ କଣ୍ଟ୍ରୋଲକୁ ଆସିଥିଲା, ବିମାନଟି ଯଥାଶୀଘ୍ର ରନୱେରେ ହିଁ ସେ ଲ୍ୟାଣ୍ଡ କରିଥିଲା। କିନ୍ତୁ ଯୋଉଭଳି ଭାବରେ ସ୍କିଡ୍ କରିଥିଲା ଯେ ରନୱେରୁ, ତାକୁ ନେଇକି କିଛି ସମୟ ପାଇଁ ସେଠି ଗୋଟେ ଆତଙ୍କର ପରିବେଶ କହିପାରିବା କି ଯୋଉ ଯାତ୍ରୀମାନେ ରହିଥିଲେ, କାରଣ କିଛି ଦିନ ପୂର୍ବରୁ କହିପାରିବେ ଯୋଉ ବିମାନ ଦୁର୍ଘଟଣା ଘଟିଥିଲା ଏୟାର ଇଣ୍ଡିଆର, ତାକୁ ତାର ଚିନ୍ତା ମଧ୍ୟ ସମସ୍ତ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯୋଉ କିଛି ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି, ତାକୁ ନେଇକି ମଧ୍ୟ ଚିନ୍ତିତ ଥିଲେ। ତ ବର୍ତ୍ତମାନ ସମୟରେ ଯେତେବେଳେ କି ବିମାନ ସ୍କିଡ୍ କଲା, ସେଥିପାଇଁ କି ଯୋଉ ହଲଚଲ ହେଇଥିଲା, ଯୋଉ ବିମାନ ଟିକେ ହଲିବା ଆରମ୍ଭ ହେଲା, ସେଇଟା ଯାତ୍ରୀମାନଙ୍କ ଭିତରେ ଗୋଟେ ଆତଙ୍କ ହେଇଯାଇଥିଲା କି ଲ୍ୟାଣ୍ଡିଂ ସମୟରେ ଏମିତି କାହିଁକି ହଉଛି। କିନ୍ତୁ ପରେ ପରେ ପାଇଲଟ ସୂଚନା ଦେଇଥିଲେ କି ଯୋଉ ବିମାନଟି ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
ବିଲକୁଲ, ଆମେ କହିପାରିବା ଗୋଟିଏ ଘଟଣା ମନରୁ ଲିଭିନି ଏବଂ ଆମେ ଯଦି ଦେଖିବା ଅହମ୍ମଦାବାଦ ପ୍ଲେନ୍ କ୍ରାଶଟି କିଭଳି ଭାବରେ ଗୋଟେ ବଡ଼ ଧରଣର ସମସ୍ତଙ୍କ ଭିତରେ ସାୟଦ ଭୟ ସୃଷ୍ଟି କରିଦେଇଥିଲା। ଆଉ ଆଜିର ପୁଣି ଗୋଟେ ବିମାନ କହିପାରିବା ଅଳ୍ପକେ ଯେହେତୁ ବର୍ତ୍ତି ଯାଇଛି, ବର୍ତ୍ତମାନ ବର୍ଷା ପାଗ ମଧ୍ୟ ରହିଛି, ସେ ସମୟରେ ଯେତେବେଳେ ତିନି ତିନିଟି ଟାୟାର ଫାଟି ଯାଇଥିବା ସୂଚନା ମିଳୁଛି, ସୟଦ, ଆମେ କହିପାରିବା କେଉଁଭଳି ଭାବରେ ହୁଏତ ବଡ଼ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ନିଶ୍ଚିତ ଭାବେ ସ୍ୱାତି, ଆମେ କହିପାରିବା ଏଇ ଯୋଉ ଘଟଣା ପରେ ଯୋଉ କହିପାରିବା କି ବଡ ଧରଣର ଦୁର୍ଘଟଣା ମାନେ କିଛି କ୍ଷୟକ୍ଷତି ହେଇନି। ଯୋଉ ବିମାନର ଥିଲା, କାହିଁକି ସେ ତାର ଟାୟାର ବଷ୍ଟ ହେଇଥିଲା, ତାକୁ ନେଇକି ଯୋଉ ଏୟାରପୋର୍ଟର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ନିରୀକ୍ଷଣ ଦଳ ଅଛି, ସେମାନେ ତାର ଯାଞ୍ଚ କରୁଛନ୍ତି। ଅନ୍ୟପଟେ ରନୱେରେ ବି ବିଶେଷ ସେମିତି ବଡ ଧରଣର କ୍ଷୟକ୍ଷତି ହୋଇନି, ଯାହା କହିପାରେ କି ଏକ ବଡ ଦୁର୍ଘଟଣା ଏଡେଇ ହେଇଗଲା। କିନ୍ତୁ କଣ ପାଇଁ ଏମିତି ହେଲା, ତାକୁ ନେଇକି ଆହୁରି ମାନେ ତଦନ୍ତ କରାଯାଉଛି, ନିରୀକ୍ଷଣ କରାଯାଉଛି କି କୋଉଠି ତ୍ରୁଟି ରହିଗଲା, କେବଳ ଯୋଉ ଖରାପ ପାଗ ପାଇଁ ନା ବିମାନରେ କିଛି ତ୍ରୁଟି ରହିଥିଲା, ସେ ନେଇକି ମଧ୍ୟ ତନାଘନା କରାଯାଉଛି। ଆଉ ଦେଖାଯାଉଛି କି ଏଇ କୋଉ ଭଳି ତ୍ରୁଟି ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଲା।
ସୟଦ, ବଡ଼ କଥା ହେଉଛି ଏକା ସାଙ୍ଗରେ 260ରୁ 270 ପାଖାପାଖି କ୍ରିଉ ମେମ୍ବରଙ୍କ ସହିତ ପାସେଞ୍ଜର ମାନେ ଥାନ୍ତି, ଯାତ୍ରୀମାନେ ଯାଆନ୍ତି। ଆଉ ଏତେ ବଡ଼ ବଡ଼ ଘଟଣାକ୍ରମ ଯଦି ଟିକିଏ କ'ଣ ଘଟୁଛି, ତାହେଲେ ଏତେ ଅନେକ ଲୋକଙ୍କର ଏକା ସାଙ୍ଗରେ ଜୀବନ ଯାଉଛି କ୍ଷଣିକ ମଧ୍ୟରେ। ଆମେ କହିପାରିବା ଟେକ୍ ଅଫ୍ ସମୟ ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଲ୍ୟାଣ୍ଡିଂ ସମୟ ମଧ୍ୟ ସୟଦ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସମୟରେ କିଛି ବି ଏପଟ ସେପଟ ତ୍ରୁଟି ବଡ଼ ଧରଣର ଦୁର୍ଘଟଣାକୁ ଡାକି ଆଣେ।
ନିଶ୍ଚିତ ଭାବେ ଯେତେବେଳେ ବି କୌଣସି ବିମାନ କହିପାରେ କି ତାର ଯେତେବେଳେ ବିମାନ ଟେକ୍ ଅଫ୍ ଲ୍ୟାଣ୍ଡିଂ ସେ ସବୁ ସମୟ ଗୁରୁତ୍ୱପୂର୍ଣ୍ଣ ଥାଏ। ଖାସ କରି ଯେତେବେଳେ ଲ୍ୟାଣ୍ଡିଂ କରିଥାଏ ଆଉ ଟେକ୍ ଅଫ୍ କରିଥାଏ, ସେତେବେଳେ ଆମେ ଦେଖିଥିଲୁ କି କିଛି ଦିନ ପୂର୍ବରୁ ଯୋଉ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହେଇଥିଲା, ସେଟା ଟେକ୍ ଅଫ୍ ସମୟରେ କିଛି ମିନିଟ୍ ପରେ ସେ ଦୁର୍ଘଟଣାର ଶିକାର ହେଇଥିଲା। ଆଉ ଇଏ ଦେଖିବା କି ଯେତେବେଳେ ଲ୍ୟାଣ୍ଡିଂ ସମୟରେ ଏଇ ଘଟଣାଟା ସାମ୍ନାକୁ ଆସିଛି, ଆଉ ପୂର୍ବରୁ ବି ମଧ୍ୟ ଦେଖିଛୁ କି ଲ୍ୟାଣ୍ଡିଂ ସମୟରେ ବହୁତ ସମୟରେ ଦୁର୍ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ କୋଉଠି ନା କୋଉଠି କହିପାରିବେ କି ଯୋଉ କୌଣସି କାରଣ ରହିଥାଏ, ଯାନ୍ତ୍ରିକ ତ୍ରୁଟି ଅନେକ ସମୟ ରହିଥାଏ, କେତେବେଳେ ଅନ୍ୟ କୌଣସି ଭୁଲ ରହିଥାଏ, କିନ୍ତୁ ଏଇ ଯୋଉ ଘଟଣା ହେଇଛି, କୁହାଯାଉଛି କି ଯୋଉ କାହିଁକି ସେ ଯୋଉ ସ୍କିଡ୍ କଲା ତାକୁ ନେଇକି ବର୍ତ୍ତମାନ କରାଯାଉଛି। ଯୋଉ ପାଣିପାଗର କୁହାଯାଉଛି, ଯେତେ ପ୍ରବଳ ଜୋରରେ ପାଣିପାଗ ଯୋଉ ସମୟ ଖରାପ ଥିଲା, ସେଇ ସମୟରେ ସେଇ ଜିନିଷଟା।
ବିଲକୁଲ, ଏବଂ ସହିତ କହିପାରିବା ଅଳ୍ପକେ ବର୍ତ୍ତି ଯାଇଛି ବିମାନ। ଗୋଟେ ବଡ଼ ଦୁର୍ଘଟଣା ନହେଲେ ଗୋଟିଏ ମାସ ବିତିନି, ଏ ଘଟଣା ସମସ୍ତଙ୍କ ମନକୁ ପୁଣି ଗୋଟେ ବଡ଼ ଗୋଟେ ଝଟକା ଦେଇଥାନ୍ତା। ଧନ୍ୟବାଦ।